ହାଇ ଫ୍ରେଣ୍ଡସ୍, ମୁଁ ଯଦପ୍ରକାଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି ଦମନ ଓଡ଼ିଆ ସିନେମା ପରେ ବାବୁସାନ ମହାନ୍ତିଙ୍କ ଏକ ନ୍ୟୁ ଓଡ଼ିଆ ସିନେମା ମାଲ୍ୟଗିରିର ଗ୍ଲିମ୍ସ ଆସିଯାଇଛି। ତାହା ଆମେ ଏଇ ଭିଡ଼ିଓରେ ରିଆକ୍ସନ୍ ଦେବା ଆଉ ରିଭ୍ୟୁ କରିବା। ତ ଛାଡ଼, ଚାଲ ଫାଷ୍ଟ ଗ୍ଲିମ୍ସଟି ଦେଖିଦେବା, ତାପରେ କହିବି କ'ଣ ଅଛି କ'ଣ ନାହିଁ। ବାବୁସାନ ବାବୁସାନ ବୋଧେ ପ୍ରଡ୍ୟୁସ୍ କଲେଣି ବୋଧେ। ଭାଇ, ଲୁଙ୍ଗି ଟେକିଲା ତ ସେ ଘାଣ୍ଟିଲେ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି। ଏତିକି ତ କନଫର୍ମ ହେଇଗଲା କି ତ ଭାଇ, ଏତିକି କନଫର୍ମ କି ଏଇ ସିନେମାଟି ଏଇ ଦଶହରାରେ ଆସୁଛି। ଭାଇ ସାହେବ, ମୁଁ ଆଉ କ'ଣ କହିବି? ମୁଁ ନିଜେ ପୁରା ସକ୍ କି ମୁଁ ଜାଣିପାରୁନି ଆମ ଓଡ଼ିଶାରେ ବି ଏମିତି କିଛି ସିନେମା ହେଇପାରେ, ଯାହାକି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ବି ହେଇପାରେ। ଭାଇ, ନିଜେ ମୁଁ ସକ୍ କି ଆମ ଓଡ଼ିଶାରେ ବି ଏମିତି କିଛି ସିନେମା ହେଇପାରେ, ଯାହାକି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର। ଭାଇ, ଆଉ କ'ଣ ଦରକାର ଆମକୁ? ଆଉ ବାବୁସାନ ମହାନ୍ତିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ଏମିତିକା ସିନେମା ସିଲେକ୍ସନ୍ କରୁଛନ୍ତି। ଭାଇ, ଆଉ ରହିଲା ବିଜିଏମ୍। ବିଜିଏମ୍ ଭାଇ କ'ଣ କହିବି, ପୁରା ନାଗପୁରୀ ସମ୍ବଲପୁରୀର ମିକ୍ସିଂ ଲାଗୁଛି। ଆଉ ଗୋଟେ ସିନ୍ରେ ଆପଣମାନେ ଦେଖିଥିବେ, ବାବୁସାନ ମହାନ୍ତି ଯେଉଁ ଫାଇଟ୍ କରି କରି ଆସୁଛନ୍ତି ଆଉ ଲୁଙ୍ଗିକୁ ଟେକିକି ଆସୁଛନ୍ତି, ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ ବାଜୁଛି, ସେଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଶୁଣିକି ପୁରା ଗୁସବମ୍ପ ଆସିଯାଉଛି। ଭାଇ, ଏହାକୁ ହିଁ କୁହନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗ୍ଲିମ୍ସ। ଆଉ ଅଫିସିଆଲି ଅପଡ଼େଟ୍ଟି ଆପଣମାନେ ଜାଣିଥିବେ କି ଏଇ ସିନେମାଟି, ମାନେ ମାଲ୍ୟଗିରି ସିନେମାଟି ଅଫିସିଆଲି ହିନ୍ଦୀରେ ଆସୁଛି, ଯାହାକି ଓଡ଼ିଶା ବାହାରେ ବି ଏଇ ସିନେମାକୁ ରିଲିଜ୍ କରାଯିବ। ଆଗରୁ ଦେଖିଥିଲେ ଦମନ, ଯାହାକି ଏକ ଡକ୍ଟର କାହାଣୀ ଥିଲା। ଏବେ ଓଡ଼ିଶା ବାହାର ଲୋକ ଦେଖିବା ଆମ ଓଡ଼ିଶାର ମାସ ମସଲା ତଡ଼କା ସିନେମା। ଏମିତିରେ ଗ୍ଲିମ୍ସ ଦେଖିକି ଲାଗୁଛି କି ମେକର ମାନେ କିଛି ତ ବନେଇଛନ୍ତି, ଯାହାକି ଆମ ଓଡ଼ିଶା ବାହାର ଲୋକଙ୍କୁ ପାୱାର ଇମ୍ପାକ୍ଟ ପକେଇବ। ମୁଁ ଏବେ ବି କହୁଛି, ଆଗରୁ ବି କହୁଛି, ଓଡ଼ିଶା ବାହାରେ ଖାଲି ସିନେମାକୁ ରିଲିଜ୍ କରିଲେ ହେବନି, ସେଇଭଳି ତାକୁ ପ୍ରମୋସନ କରିବା ଦରକାର। କାହିଁକି ନା ଆପଣ ବି ଦମନକୁ ବି ଦେଖିଥିଲେ, ସେ ଓଡ଼ିଶା ବାହାରେ ରିଲିଜ୍ ହେଇକି ବି ଏତେ କିଛି କଲେକ୍ସନ କରିପାରିନଥିଲା, କାହିଁକି ନା ତାର କିଛି ପ୍ରମୋସନ ଠିକ୍ସେ କରାଗଲାନି। ମୁଁ ଏବେ ବି ମେକର ମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମାଲ୍ୟଗିରି ସିନେମାକୁ ଭଲସେ ପ୍ରମୋସନ କରନ୍ତୁ, ଯେହେତୁ ଓଡ଼ିଶା ବାହାର ଲୋକ ବି ଜାଣିବେ କି ଆମ ଓଡ଼ିଶାରେ ଗୋଟେ ସିନେମା ଆସୁଛି ଯାହାର ନାମ ମାଲ୍ୟଗିରି। ତ ଫ୍ରେଣ୍ଡସ୍, ମୋର ଏଇ ଓପିନିଅନକୁ ଆପଣମାନେ ଠିକ୍ ନା ଭୁଲ ଭାବୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ରହିଲା ଓଡ଼ିଶାରେ କିଏ ସପୋର୍ଟ କରିବେ କି ନାହିଁ, ଭାଇ, ଓଡ଼ିଶାରେ ଆପଣମାନେ ଟୋଟାଲି ପ୍ରମୋସନ ନ କରନ୍ତୁ, ଅଟୋମେଟିକ୍ ମାନେ କୋଟି କୋଟି ଟଙ୍କା କଲେକ୍ସନ୍ କରିବ। କାହିଁକି ନା ଆମ ସିନେମା ମାନେ ଆମ ଓଡ଼ିଶାର ସିନେମା, ତ ଆମେ ତ ଭାଇ ଦିଲ ସେ ସପୋର୍ଟ କରିବୁ। ତ ଫ୍ରେଣ୍ଡସ୍, ଏବେ ତ ଟିଜର ଟ୍ରେଲର ସବୁ ଆସିବାର ବାକି ଅଛି, ଦେଖାଯାଉ କ'ଣ ହେଉଛି। ଏହା ତ ଖାଲି ଗ୍ଲିମ୍ସ, ଆଉ କ'ଣ କହିବା? ଗ୍ଲିମ୍ସ ଦେଖି ତ କିଛି କହିହେବନି। ତ ଫ୍ରେଣ୍ଡସ୍, ଏହା ଥିଲା ମୋ ରିଆକ୍ସନ୍ ଭିଡ଼ିଓ। ଯଦି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓରେ କିଛି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, କାହିଁକି ନା ଏମିତିକା ଅଲିଉଡ଼ ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Tata, bye bye, take care. ଆଉ ଆପଣମାନଙ୍କୁ ଲାଷ୍ଟ ଗୋଟେ କ୍ୱେଶ୍ଚନ୍ କରୁଛି, ଆପଣମାନେ ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ, ମୋର ଏଇ ଫେସ୍ କ୍ୟାମ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି।